ଆଜି ମହାଶିବରାତ୍ରି। କଟକର ବାବା ଧବଳେଶ୍ୱରଙ୍କ ପୀଠରେ ଜାଗର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ବାବା। ପବିତ୍ର ଜାଗରରେ ବାବାଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। କୋଭିଡ କଟକଣା ପାଇଁ ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଅପରାହ୍ନରେ 4 ପ୍ରହର ପୂଜା କରାଯାଇ ତୃତୀୟ ପହର ପୂଜାରେ ମାଣ୍ଡୁଅ ଭୋଗ ଲାଗି ବେଢ଼ା ପରିକ୍ରମା କରାଯିବା ସହ ରାତି 1ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଏବେ ଖାଁ ଖାଁ ଉଠିଛି। ସ୍ଥାନୀୟ ପ୍ରଶାସନର କୋଭିଡ କଟକଣା ନିୟମକୁ ପାଳନ କରିବାକୁ ଯାଇ 144 ଧାରା ଲାଗୁ କରିଛି, ଯେଉଁଥିପାଇଁ ଆଜି ବାବା ଧବଳେଶ୍ୱରଙ୍କ ପୀଠ ଏକ ପ୍ରକାର ଖାଁ ଖାଁ ଉଠିଛି। ତେବେ ବାବାଙ୍କର କ'ଣ ରୀତିନୀତି ରହିବ, ଯେଉଁ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଯେହେତୁ ଜାଗର ରହିଛି, କ'ଣ କ'ଣ ରହିବ, ଆସନ୍ତୁ ସିଧାସଳଖ କଥା ହେବା। ମୋ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ଭାଇନା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କ'ଣ ରୀତିନୀତି ରହିବ ଆଜି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଭାଇନା, କହିବେ କ'ଣ ରୀତିନୀତି ରହିବ, ଯେହେତୁ ଆଜି ଜାଗର ଏବଂ ଆଜି ବି 144 ଧାରା ଲାଗୁ କରାଯାଇଛି, କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ଦୈନନ୍ଦିନ ନୀତିକାନ୍ତିର ଯେଉଁଭଳି ଭାବରେ ଆସି କରାହେଉଛି, ସେଇଭଳି ଭାବରେ କରାଯାଇଛି। ଆଜି ହେଉଛି ମହାଶିବରାତ୍ରି, ଯିଏକି ଜାଗର ଉତ୍ସବ। ପ୍ରତ୍ୟେକ ଶୈବ ପୀଠରେ ଏଇ ଚଳଚଞ୍ଚଳ ଆଉ ହଜାର ହଜାର ଭକ୍ତଙ୍କର ସମାଗମ ରହିଥାନ୍ତା, କିନ୍ତୁ ଆମର କୋଭିଡ଼ କଟକଣାକୁ ଆଖି ଆଗରେ ରଖି କଟକ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅବଶ୍ୟ ଠିକ୍ ନିଷ୍ପତ୍ତି। କିନ୍ତୁ ଅନ୍ୟ ମନ୍ଦିରମାନଙ୍କରେ ଯେଉଁଭଳି ଲିଙ୍ଗରାଜରେ ବି କୋଭିଡ଼ କଟକଣାକୁ ଗାଇଡ଼ଲାଇନ୍କି ଆଖି ଆଗରେ ରଖି ବାରିଗେଟେଡ଼ ସିଷ୍ଟମ୍ କରାଯାଇକିରି ମନ୍ଦିର ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି, ବାବାଙ୍କର ଦର୍ଶନ ନେଇପାରୁଛନ୍ତି। ଧବଳେଶ୍ୱରରେ ଏଇଟା ହୋଇଥିଲେ ବି ଅତ୍ୟନ୍ତ ଭଲ ହୋଇଥାନ୍ତା। ଆଜିର ପୂଜା ନୀତି ଚାରି ପ୍ରହର ପୂଜା। ଏଠି ବାବାଙ୍କ ପାଖରେ ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ଏଇ ଚାରି ପ୍ରହର ପୂଜା ରହିଛି, ଯେ କି ରାତ୍ର ଆଉ ଦିନ ବାବାଙ୍କର ଉଜାଗର ଦର୍ଶନ ନେବେ ଭକ୍ତମାନେ, ବଞ୍ଚିତ ହେବେ ଏଇ ଦର୍ଶନରୁ। କିନ୍ତୁ ଦ୍ୱିତୀୟ ପ୍ରହର ପୂଜା ପରେ ମହାଦୀପର ଉଠିବାର କାର୍ଯ୍ୟକ୍ରମ ରହିଛି ବାବାଙ୍କ ପୀଠରେ, ସେଟା ରାତ୍ର 12ଟା ପରେ।
144 ଧାରା ଯେହେତୁ ଲାଗୁ କରାଯାଇଛି, ଭକ୍ତମାନେ ଏକ ପ୍ରକାର ଏଠିକି ଆସିବା ପାଇଁ ବାରଣ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା କରାଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ, ଏବଂ ମାସ୍କ ପରିଧାନ କରି ମନ୍ଦିର ଭିତରକୁ ଆସିବାକୁ ମଧ୍ୟ କୁହାଯାଇଛି। କଟକ ଜିଲ୍ଲା ଆଠଗଡ଼ରୁ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।